ପୋଲିସକୁ ବଡ଼ ସଫଳତା, 5 ସନ୍ଦିଗ୍ଧ ଆତଙ୍କୀ ଗିରଫ। ସହରରେ ବିସ୍ଫୋରଣ କରିବାକୁ କରୁଥିଲେ ଯୋଜନା, ପାଖରେ ରଖିଥିଲେ ବହୁ ବିସ୍ଫୋରକ ସାମଗ୍ରୀ। ସେପଟେ ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 4 ଆତଙ୍କୀ। ନୀଳଗିରି ରୋଡରେ ମେମୁ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିବା ଘଟଣା, ଷ୍ଟେସନ ମାଷ୍ଟର, ପଏଣ୍ଟମ୍ୟାନ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ 2 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ଖଡ଼ଗପୁର ରେଳ ଡିଭିଜନ। ଅଧିକ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦେଲେ ଡିଆର୍ଏମ୍। ଗତକାଲି ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଟଳିଥିଲା ବଡ଼ ବିପଦ। ଶ୍ରୀଜୀଉଙ୍କ ବନକଲାଗି ନୀତିକୁ ନେଇ ବିବାଦ, ବନ୍ଦ ହେଲା ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଆସନ୍ତାକାଲି ମହାପ୍ରଭୁଙ୍କ ବନକଲାଗି ନୀତି କରିବାକୁ ଜିଦ୍ ଧରିଛନ୍ତି ଦତ୍ତ ମହାପାତ୍ର। କହିଛନ୍ତି, ସ୍ୱତଲିପି ଅନୁସାରେ ଗୁରୁବାର ହିଁ ହୋଇଥିଲା ବନକଲାଗି। ଲଗାଣ ବର୍ଷାରେ ପୋଲ ଉପରେ ଚାଲୁଛି 10 ଫୁଟର ବନ୍ୟା ପାଣି। ଜନଜୀବନ ପ୍ରଭାବିତ। ଉଭୟ ପଟରେ ଅଟକି ରହିଛି ଗାଡ଼ି ମୋଟର, ଯାତାୟାତ ଠପ୍। ସେପଟେ ଚିତ୍ରକୁଣ୍ଡାରେ ଧୋଇଗଲା ଅସ୍ଥାୟୀ ରାସ୍ତା, ଲୋକେ ହନ୍ତସନ୍ତ। ପାଟଣାଗଡ଼ ବ୍ଲକ ଛକରେ ପରଶୁରାମଙ୍କ ପ୍ରତିମୂର୍ତ୍ତି ସ୍ଥାନରେ ବିଜୁ ବାବୁଙ୍କ ମୂର୍ତ୍ତି। ଭଗବାନ ପରଶୁରାମଙ୍କ ପ୍ରତି ଅସମ୍ମାନର ପ୍ରତିବାଦ ବିଭିନ୍ନ ସଂଗଠନ ପୂର୍ବରୁ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ପରଶୁରାମଙ୍କ ପ୍ରସ୍ତାବିତ ପ୍ରତିମୂର୍ତ୍ତି ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି ବିଧାୟକଙ୍କ ସମର୍ଥକ।